ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତ ତାଲାତୋଳା ଗ୍ରାମର ସୁକାନ୍ତ ସାହୁ, ସବିତା ସାହୁଙ୍କର ଏକମାତ୍ର ପୁତ୍ର ସ୍ୱୟଂ ସାହୁ ଥାଲାସେମିଆ ଭଳି ଏକ ମହାମାରୀ ରୋଗରେ ପୀଡ଼ିତ ହୋଇ ବାଙ୍ଗାଲୋରର ନାରାୟଣୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବୟସ ମାତ୍ର 7 ବର୍ଷ। ତେବେ ଛୋଟ ବୟସରେ ଏତେ ବଡ଼ ଝଡ଼କୁ ସାମ୍ନା କରୁଛନ୍ତି ସେ। ଦୁନିଆ ଭଲ ଭାବରେ ଦେଖିବା ଏବଂ ପରଖିବା ଆଗରୁ ଭଗବାନ ତାଙ୍କୁ ପରଖି ନେଲେ। ସେ ଏବେ ଜୀବନ ସଂଗ୍ରାମରେ ଲଢ଼ୁଛନ୍ତି। ପରିବାର, ସାଙ୍ଗସାଥି, ବନ୍ଧୁବର୍ଗ ଏବଂ କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ମନରେ ଦୁଃଖର ଚହଳ ଖେଳିଯାଇଛି। ବାପା ମାଆଙ୍କ ଏକମାତ୍ର ସନ୍ତାନ, ତାଙ୍କୁ ନେଇ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, କେତେ ଆଶା ରଖିଥିଲେ। ହେଲେ ଆଜି ଗୋଟେ ଅଜଣା ଭୟ ଭିତରେ ସେମାନେ ଘାରି ହେଉଛନ୍ତି। ସ୍ୱୟଂକୁ ବଞ୍ଚାଇବାକୁ ଡକ୍ଟର 40 ଲକ୍ଷ ଟଙ୍କା ଦରକାର ବୋଲି କହିଛନ୍ତି। ବାପା ଦିନ ମଜୁରିଆ ହୋଇଥିବାରୁ ଏତେ ଟଙ୍କା ତାଙ୍କ ପାଇଁ ସମର୍ଥ ନୁହେଁ। ଏହି ବିପତ୍ତି ସମୟରେ କୃଷ୍ଣପ୍ରସାଦ ଅଞ୍ଚଳବାସୀ ଏବଂ ବାବା କାମଳେଶ୍ଵର ସଂଘର ସମସ୍ତ ସଦସ୍ୟ ତଥା ସଭାପତି ସୁଭାଷ ଚନ୍ଦ୍ର ପଲେଇ ଏବଂ ସମ୍ପାଦକ ଗଗନ ବିହାରୀ ଜେନା, ସମସ୍ତ ସଦସ୍ୟମାନେ ଗାଁ ଗାଁ, ସହର ବଜାର ବୁଲି ଅର୍ଥ ଆଦାୟ କରି ବଢ଼ାଇଛନ୍ତି ସାହାଯ୍ୟର ହାତ।
ନମସ୍କାର, ଜୟ ଜଗନ୍ନାଥ। ବାବା କମଳେଶ୍ୱର ଦେବ ସମାଜ ସଂଗଠନ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ। ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତ ତାଳତଳା ଗ୍ରାମରେ। ଆମେ ଖବର ପାଇଥିଲୁ ସ୍ୱୟଂ ସାହୁ ନାମକ ଏକ 7 ବର୍ଷର ଛୁଆ, ଯାହାକି ଏକ ଭୟଙ୍କର ରୋଗ ଥାଲାସେମିଆ ରୋଗରେ ପୀଡ଼ିତ, ଯାହାକି 40 ଲକ୍ଷ ଆମାଉଣ୍ଟ ଆବଶ୍ୟକ ହେଉଛି। ବାଙ୍ଗାଲୋର ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, କିନ୍ତୁ ଅର୍ଥ ଅଭାବରୁ ଟ୍ରିଟମେଣ୍ଟ ହୋଇପାରୁନାହାନ୍ତି। ତେଣୁକରି ଆମେ ସଂଗଠନ ତରଫରୁ ଖବର ପାଇ ଗାଁ ଗାଁ ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରିଛୁ। ଆମେ ଆସିକି ତାଙ୍କ ଦ୍ୱାରେ ଯାହା ବି ଆମ ଦ୍ୱାରା ହେଇପାରିଛି, ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ମୁଁ ଆମର ଓଡ଼ିଶାରେ ଥିବା ଯେତେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଆପଣ ଏ ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ସହଯୋଗରେ ଟଙ୍କାଟିଏ ବି ବହୁତ ମୂଲ୍ୟବାନ। ଆପଣଙ୍କ ସହଯୋଗରେ ଏକ 7 ବର୍ଷର ଛୁଆ ଯେମିତି ହସି ଖେଳିବା ନିଶ୍ଚିତ ଭାବରେ ଜୀବନ ବିତେଇବ, ଏତିକି ହିଁ ମିନତି। ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି ଭଲ ଭଲ ହେଇଯାଉ, ସମସ୍ତେ ସାହାଯ୍ୟ କରନ୍ତୁ।
ଏବଂ ସ୍କୁଲ ପିଲାମାନେ ସରକାରଙ୍କ ପାଖରେ ସ୍ୱୟଂର ଚିକିତ୍ସା ପାଇଁ ଗୁହାରି କରିଛନ୍ତି।
ମୋ ସାଙ୍ଗ ସ୍ୱୟଂ ସାହୁ, ସେ ଥାଲାସେମିଆ ରୋଗରେ ପୀଡ଼ିତ ହୋଇଛି। ତାର ବାଙ୍ଗାଲୋରର ନାରାୟଣ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛି। ତାହାକୁ ରୋଗମୁକ୍ତ ହେବା ପାଇଁ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଗୁଅଛି। ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଳତଳା ସ୍କୁଲ ଓ ସରକାର, ଆମ ଛାତ୍ରଛାତ୍ରୀ ଆପଣଙ୍କୁ ନିବେଦନ ଜଣାଉଛୁ କି ଆପଣ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ଚିର ଉପକୃତ ହେବୁ।
ଏବଂ ସାରା ଅଞ୍ଚଳବାସୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଏହି ନିରୀହ ନିଷ୍ପାପ ଶିଶୁଟିକୁ ଆରୋଗ୍ୟ କରି ନୂଆ ଜୀବନ ଦିଅନ୍ତୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।